ପ୍ରିୟ ଧାରାବାହିକ ସିରିଏଲ ସିନ୍ଦୁର ଖେଳ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ତାଙ୍କ ରୁମ୍ରେ ମନ ଦୁଃଖ କରି ବସିଥିବେ, ଆଉ ସେତେବେଳେ ଦିବ୍ୟାଙ୍କର କଲ୍ ଆସେ, ଆଉ ସେ କାନ୍ଦିକି କୁହନ୍ତି ଯେ ଭାଉଜ ସୌଭାଗ୍ୟ। ଆଉ ଏତେବେଳେ ଆଦ୍ୟା ଡରିଯାଇ କୁହନ୍ତି ଯେ କ'ଣ ହୋଇଛି ସୌଭାଗ୍ୟର, ସେ ଭଲ ଅଛି ତ? ଆଉ ଏତେବେଳେ ଦିବ୍ୟା କହିବେ କି ଭାଉଜ, କିଛି ଗୁଣ୍ଡା ଆସି ସୌଭାଗ୍ୟଙ୍କୁ ବହୁତ ମାରିଛନ୍ତି। ଆଉ ଏତେବେଳେ ଆଦ୍ୟା କୁହନ୍ତି ଆମ ଷ୍ଟଲ୍। ଆଉ ଏତେବେଳେ ଦିବ୍ୟା କୁହନ୍ତି ଯେ ଆମ ଷ୍ଟଲ୍କୁ ପୁରାପୁରି ଭାଙ୍ଗି ଦେଇଛନ୍ତି, ଆଉ ସୌଭାଗ୍ୟଙ୍କୁ କିଛି ଲୋକମାନେ ସିଟି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି, ଆଉ ସେ ଏବେ ହସ୍ପିଟାଲରେ ମରଣ ସହିତ ଲଢ଼ୁଛନ୍ତି। ଆଉ ଏକଥା ଶୁଣି ଆଦ୍ୟାଙ୍କର ପାଦ ତଳୁ ମାଟି ଖସିଯାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଆଦ୍ୟା କ'ଣ ଜାଣିପାରିବେ ସୌଭାଗ୍ୟଙ୍କ ଷ୍ଟଲ୍ ଆଉ ତାଙ୍କୁ ଆକ୍ରମଣ କରିଥିବା ମାଷ୍ଟର ମାଇଣ୍ଡ ଲୋକ କିଏ ବୋଲି? ଯଦି ହଁ, କମେଣ୍ଟରେ ଏସ୍ ବୋଲି ଲେଖନ୍ତୁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।